ନମସ୍କାର, ରୋଜି ରୋଷେଇ ଘରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ପିଠା ନେଇକି ଆସିଛି। ଆପଣଙ୍କୁ ବିସ୍କୁଟ ବି କହିପାରିବେ। ଏ ବିହାରର ଫେମସ୍ ପିଠା। ଏଇ ପିଠାର ନାଁ ହେଉଛି ଠେକୁଆ ପିଠା। ଆପଣମାନେ ଘରେ ବନେଇକି ଏକୁ ଷ୍ଟୋର୍ କରିକି ଗୋଟେ ମାସ ରଖିକି ଏ ପିଠାକୁ ଆପଣମାନେ ଖାଇପାରିବେ। ପ୍ରଥମେ ମୁଁ 1.5 କପ୍ ଚିନି ନେଉଛି। 1 କପ୍ ଦେଇଦେଲି, ଆଉ ଅଧା ଚିନି ମୁଁ ପୁଣି ନେଇଗଲି। ନେଇସାରିଲା ପରେ ଏଠି ମୁଁ 1 କପ୍ ପାଣି ଦେଇକି ଚିନିକୁ ଅଧା ମେଲ୍ଟ ହେବା ପାଇଁ ଛାଡ଼ିବା। ପୁରା ଚିନିଟା ମେଲ୍ଟ ହେବନି, ଅଧା। ମୁଁ ଏଠି 4 କପ୍ ମଇଦା ନେଉଛି। ଆପଣ ଅଧିକ ବି ମଇଦା ନେଇକି ବନେଇ ପାରିବେ, ଏଠି ଅଟା ବି ନେଇପାରିବେ। ମୁଁ ଏଠି 4 କପ୍ ମଇଦାରେ 1 କପ୍ ସୁଜି ଦେଉଛି। ସୁଜି ଦେଇସାରିଲା ପରେ ଏଠି ମୁଁ ଭଲ ଭାବରେ ମିଶାଇ ଦେଲି। 1.5 କପ୍ ଘିଅ ଦେବି। 1 କପ୍ ନେବେ, ରିଫାଇନ୍ ତେଲ ନେଇକି ବି ବନେଇ ପାରିବେ। ମୁଁ ଏଠି ଗୁଆ ଘିଅ ଦେଇଛି। ଗୁଆ ଘିଅ ଦେଇସାରିଲା ପରେ ଆମେ ଭଲ ଭାବରେ ୟାକୁ ମିଶାଇ ନେବା। ମଇଦା, ସୁଜି, ଘିଅ ଭଲ ଭାବରେ ମିଶାଇ ନେବା। ତ ହାର୍ଡ଼ do ତିଆରି କରିବା। ଯେମିତି ଘିଅ, ସୁଜି ଆଉ ମଇଦା ଭଲ ଭାବରେ ମିଶିବ, ଯେମିତି ମୁଠା କଲେ ଯେମିତି ମୁଠା ହେଇଯାଉଥିବ, ଜାଣିବେ ଆମର ପରଫେକ୍ଟ ପୁରା ବନିବ, ମାନେ ଖାସ୍ତା ହେଇଛି ଠିକ୍ସେ। ସେଥିପାଇଁ ଭଲ ଭାବରେ ଆମେ ମିଶାଇ ନେବା। ଆମେ ଚିନିକୁ ଗୋଳେଇକି ରଖିଥିଲେ, ଦେଖନ୍ତୁ ପୁରା ମେଲ୍ଟ ହେଇନି। ଆଉ ଥରେ ଆମେ ଭଲ ଭାବରେ ଗୋଳେଇ ନେବା ଚାମଚରେ। ତାପରେ ଏଥିରେ ଯେଉଁ ବେଶ ମଇଦା ଆଉ ସୁଜି ଆମେ ଘିଅ ଗୋଳେଇଥିଲେ, ସେଥିରେ ଦେଇକି ଭଲ ଭାବରେ ଆକୁ ଚକଟି ନେବା। ଦେଖନ୍ତୁ, ପୁରା ଦୁଇ ହାତରେ ଭଲ ଭାବରେ ଚକଟିବେ, ପୁରା ହାର୍ଡ଼ କରିବେନି, ପୁରା ଟିକେ ହାଲକା ହାଲକା ଟିକେ ଶୁଖା ଶୁଖା ଥିବ, ସେଇ ଟାଇପ୍ର do ବନେଇବା ଆମେ। ଆମର do ଏବେ ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ ପୁରା ପିଠା କେମିତି ତିଆରି ହେଉଛି। ପୁରା ଏମିତି ଶୁଖା ଶୁଖା ଥିବ। ଆପଣ ହାତରେ ବନେଇବେ, ଯଦି ଷ୍ଟାଣ୍ଡ ଥିବ ଷ୍ଟାଣ୍ଡରେ ସେପ୍ ଦେଇପାରିବେ। ମୋ ପାଖରେ ନାହିଁ, ସେଥିପାଇଁ ମୁଁ ଏଠି ସ୍ପୁନରେ ସେପ୍ ଦେଇଛି। ଗୋଟେ ସ୍ପୁନରେ ଦେଲି, ଆଉ ଗୋଟେ ହାର୍ଟ ବନେଇକି ବି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏମିତି ହାର୍ଟ ସେପ୍ ନେଇକି ବି ବନେଇ ପାରିବେ। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ସେପ୍ ଦେଇକି ଏ ପିଠାକୁ ବନେଇ ପାରିବେ। ଦେଖନ୍ତୁ, ମୁଁ ଦୁଇ ପ୍ରକାର ପିଠା ଏଠି ବନେଇ ସାରିଛି ପୁରା। ଏବେ ଚାଲନ୍ତୁ ଫ୍ରାଏ କରିବା। କଡ଼େଇରେ ତେଲ ଦେଇଥିଲି, ରିଫାଇନ୍ ତେଲ, ଏବେ ଗରମ ହେଇଗଲାଣି। ଏବେ ଆମେ ପିଠା ସବୁକୁ ଦେଇଦେବା। ଯେତିକି ଧରିବ କଡ଼େଇରେ ସେଇ ଅନୁସାରେ ଆମେ ପିଠା ଦେବା, ବେଶୀ ଦେବାନି, କାହିଁକିନା ବେଶୀ ଦେଇଦେଲେ ପିଠା ପୁରା ଭାଙ୍ଗିଯିବ। ଲୋ ଫ୍ଲେମ୍ରେ ଆମେ ପିଠାକୁ ତିଆରି କରିବା। ସଙ୍ଗେ ସଙ୍ଗେ ଓଲଟେଇଲେ ପିଠା ଆମର ଭାଙ୍ଗିଯିବ। ଗୋଟେ ସାଇଡ଼୍ ଟିକେ ରେଡ଼୍ କଲର୍ ହେଲେ ତାପରେ ଆମେ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେବା ପିଠାକୁ। ଦେଖନ୍ତୁ, ମୁଁ କେମିତି ପୁରା ଧୀରେ ଧୀରେ ଗୋଟେ ଗୋଟେ ପିଠାକୁ ଓଲଟଉଛି। ପୁରା ଲୋ ଫ୍ଲେମ୍ରେ ପିଠା ବନେଇବେ, କାହିଁକିନା ଏ ପିଠା ହାଇ ଫ୍ଲେମ୍ କଲେ ଭିତରୁ କଞ୍ଚା ରହିଯିବ, ଉପରୁ ପୁରା ରେଡ଼୍ ହେଇଯିବ। ଏବେ ଦେଖନ୍ତୁ, ପିଠାର କେତେ ସୁନ୍ଦର କଲର୍ ଆସିଯାଇଛି। ଏବେ ଆମେ ପିଠା ବାହାର କରିବା। ଏମିତି କଲର୍ ହେଲେ ହିଁ ପିଠା ସବୁକୁ ବାହାର କରିବେ। ଦେଖନ୍ତୁ, ମୁଁ ଏବେ ପିଠାକୁ ବାହାର କରିନେବି। ଆପଣ ଆଉ ଟିକିଏ ଯଦି କଲର୍ କରିବାକୁ ଚାହୁଁଛନ୍ତି, ଟିକେ ଲାଷ୍ଟକୁ ହାଇ ଫ୍ଲେମ୍ କରିଦେବେ, ପିଠାରେ ବି ବହୁତ ଭଲ ଗାଢ଼ କଲର୍ ଆସିଯିବ। ବାହାର କରିଦେବେ। ମୋର ପିଠା ଏବେ ହେଇଗଲାଣି। ଏବେ ମୁଁ ଏ ପିଠା ସବୁକୁ ବାହାର କରିନେବି। ଆଉ ଯାହା ଥିଲା ପିଠା ଆଉ ଗୋଟେ ଥର ମୁଁ ପକାଇ ଦେଇଛି। ଏ ପିଠାକୁ ଆମେ ବନେଇ ନେବା। ଏ ପିଠା ସବୁ ବି ହେଇଗଲାଣି। ଦେଖନ୍ତୁ, ପୁରା ସୁନ୍ଦର କଲର୍ ବି ଆସିଛି। ଏବେ ମୁଁ ଏ ପିଠା ସବୁକୁ ବାହାର କରିନେଉଛି। ସବୁ ପିଠା ବନେଇ ସାରିଛି। ଦେଖନ୍ତୁ, ସୁନ୍ଦର ଦେଖାହେଉଛି ପିଠା ସବୁ ଆମର। ଏଇ ପିଠାକୁ ମୁଁ ଭାଙ୍ଗିକି ଦେଖେଇବି କେତେ କୁଡ଼ୁମୁଡ଼ିଆ ହେଇଛି। ଏଇଟା ପୁରା ଥଣ୍ଡା ହେଇଗଲା ଆପଣମାନଙ୍କୁ କୁଡ଼ୁମୁଡ଼ିଆ ଲାଗିବ, ସାଙ୍ଗେ ସାଙ୍ଗେ ଲାଗିବନି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ପିଠା ଆମର।